ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି ଏକ ତୃତୀୟାଂଶ। ତ ପିଲାମାନେ, ବହୁତ ପିଲା ବୁଝିପାରୁନଥିଲ ଏକ ତୃତୀୟାଂଶ କ'ଣ। ତ ତମମାନଙ୍କ ପାଇଁ ଏକ ତୃତୀୟାଂଶ ନେଇ ଆସିଛି, ଯେଉଁଟାକି ତମର କ'ଣ ନା ଆସିବ 5 ମାର୍କ ଆସିବ। କ'ଣ ଏକ ତୃତୀୟାଂଶ ନେଇ ଆସିଛି, 5 ମାର୍କ ତୁମର ପଡ଼ିବ ପରୀକ୍ଷାରେ। ତ ତୁମମାନେ କରିବ, ବୁଝିହେଲା? ତ କେମିତି କରିବ, କ'ଣ କରିବ, ସବୁକିଛି ମୁଁ କହିଦେବି, କେମିତି ଲେଖିବ, ଏକ ତୃତୀୟାଂଶ କ'ଣ। ତ ଆମେ ଗୋଟେ ନେଇ ଆସିଛି ଏକ ତୃତୀୟାଂଶର। ଆମେ ପ୍ରଥମେ ପଢ଼ିବା ଏବଂ ତା ଭିତରେ ଆମେ କ'ଣ ବୁଝିଛେ ସେଇଟା ଲେଖିବା। କ'ଣ ନା ଟାଇଟେଲ୍ ନାଁ ଦେଇକି, ବୁଝିହେଲା? ତାର ଗୋଟେ ନାଁ ଦେବା, ନାଁ ଦେଇକି, ନାଁ ଦିଆହେଇନି, ଆମେ ନାଁ ଦେବା, ବୁଝିହେଲା? ତ ପ୍ରଥମେ ଚାଲ ଆମେ ପଢ଼ିବା କ'ଣ ଦେଇଛି। ଆଧୁନିକ ମଣିଷର ସଂସାର ବିଜ୍ଞାନର ସ୍ପର୍ଶରେ ଅଭିନବ ରୂପ ପରିଗ୍ରହ କରିଛି। ମନୁଷ୍ୟର ଖାଦ୍ୟ, ପାନୀୟ, ଆସବାବପତ୍ର, ଗୃହ ସରଞ୍ଜାମ ଆଦି ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଆଶୀର୍ବାଦ ପରିପୂର୍ଣ୍ଣ ହୋଇ ରହିଛି। ନଗରଠାରୁ ଜନପଦ ଯାଏ ବିଜ୍ଞାନର ଜୟଯାତ୍ରା ମନୁଷ୍ୟର ଜୀବନକୁ ସୁସ୍ଥ ସୁନ୍ଦର କରି। ତ ପିଲାମାନେ, ଏମାଇଲ୍ ତମେ ଭାବନା କି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ପଢ଼ିବ, କରିଦେବି ସରିଲା। ନା, ତାର ତୁମର ଆସିବ କ'ଣ ନା ଦରଖାସ୍ତ ଆସିବ 5 ମାର୍କର, ପତ୍ର ଲିଖନ, ଦରଖାସ୍ତ, ପତ୍ର ଲିଖନ 2ଟା 5 ମାର୍କ ଆସିବ, ଯେକୌଣସି ତୁମେ ଗୋଟେ କରିବ। ଏବଂ ତା ସହିତ ତୁମର ଆସିବ କ'ଣ ନା ଅନୁଚ୍ଛେଦ ଆସିବ, ଅନୁଚ୍ଛେଦ ପଢ଼ିବ, 1 ମାର୍କିଆ 2 ମାର୍କିଆ କରିବ। ପୁଣି କବିତାଂଶ ପଢ଼ିବ, ତା ଭିତରୁ 1 ମାର୍କ କରିବ। ପୁଣି ସମୁଚ୍ଛେଦ ଦେବ, ତା ଭିତରୁ 3ଟାରୁ ଗୋଟେ କରିବ। ପୁଣି ଏକ ତୃତୀୟାଂଶ କରିବ 5 ମାର୍କ। ତାପରେ ତୁମର ଗ୍ରାମାର ଆସିବ, ଗ୍ରାମାର ଆସିବ 10 ମାର୍କ, ବୁଝିହେଲା ପିଲାମାନେ? ଗ୍ରାମାର 10 ମାର୍କ, ତାକୁ କରିବ। ତ ଆକୁ 3 ଘଣ୍ଟା ଭିତରେ ତୁମେ କେମିତି ସାରିବ? 3 ଘଣ୍ଟା ଭିତରେ ଆକୁ କେମିତି ସାରିବ ପିଲାମାନେ? ନା, ସେଥିପାଇଁ ବାରମ୍ବାର କହୁଛି, ମୁଁ ଯେଉଁ 100 ମାର୍କସର ଏମ୍ଆଇଏଲ୍ ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ନେଇ ଆସୁଛି, ତାକୁ ବସିକି ପଢ଼ ଏବଂ ସରି, ତାକୁ ବସି କର, ବୁଝିପାର। ତୁମେ ଭାବୁଛ 3ଟା କରିଦେଲେ, ତାକୁ ବି ଭାବି ଭାବି ତୁମ ଟାଇମ୍ ୱେଷ୍ଟ ହେଇଯିବ। ତାର ଏକୁ ଅନୁଚ୍ଛେଦ ଅଛି, ଅନୁଚ୍ଛେଦ ପଢ଼ିବ ଗୋଟି ଗୋଟି କରି, ତାପରେ ଏକ ମାର୍କିଆ ତାକୁ ଖୋଜିବ, ଭାବି ଚିନ୍ତି ଲେଖିବ ନା ନାହିଁ? ହଁ, ଏମ୍ଆଇଏଲ୍ ଓଡ଼ିଆ କ'ଣ ତୁମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଲେଖିବ। ତୁମେ ପଢ଼ିକି ଯାଉଛ, ତୁମର ମନ ରହୁନି। ସେଠି ସାଙ୍ଗେ ସାଙ୍ଗେ ପଢ଼ିବ, ଖୋଜିକି ଲେଖିଲା ବେଳକୁ କେତେ ଟାଇମ୍ ଲାଗିବ? ସେଥିପାଇଁ ତୁମେ ଯଦି ଏବେ ପ୍ରାକ୍ଟିସ୍ କରିଯିବ ତ ନିଶ୍ଚିନ୍ତ ପରୀକ୍ଷାରେ 100% ଆଣିବ। ଯଦି ତୁମେ ଏବେ ନ ପ୍ରାକ୍ଟିସ୍ କଲ, ସେଠି ତୁମେ କେମିତି ଲେଖିବ? କିଛି ବି ବୁଝିପାରିବ ନାହିଁ, ବୁଝିହେଲା? ତୁମ ପାଇଁ ପଦ୍ୟାଂଶ, ଅନୁଚ୍ଛେଦ ଗୋଟେ ନେଇ ଆସିବି, ତୁମେମାନେ ଦେଖିବ, ବୁଝିପାରୁଛ? ନିଶ୍ଚିନ୍ତ ବୁଝିପାରିବ। ତ ସେଥିପାଇଁ ବାରମ୍ବାର କହୁଛି, ତୁମେ ପଢ଼। ଏବଂ ଦେଖ, କବିତାଂଶ, କବିତା ପଢ଼ିଲ, ଅନୁଚ୍ଛେଦ କଲ, କବିତା ପଢ଼ିଲ, ଏକ ମାର୍କିଆ ତାର ବାଛି ଲେଖିବ। ପୁଣି ଯେଉଁ ଅନୁଚ୍ଛେଦ ରହିଲା, ତାର ପୁଣି ଏକ ମାର୍କିଆ ତ ଅଛି, ତା ସହିତ 2 ମାର୍କିଆ ବି ତୁମେ 3ଟା କର। ସବୁ ଅନୁଚ୍ଛେଦ ଯେତେଟା 4ଟା କୋଶ୍ଚିନ୍ ଦେଇଥିବ, 4ଟା କରିବ। ତା ମାନେ ନୁହେଁ 3ଟା କରିବ 3 ମାର୍କ, ନା। ଅନୁଚ୍ଛେଦ 4ଟା ଦେଇଥିବ 4 ମାର୍କ, ତାପରେ ଦେଇଥିବ 2 ମାର୍କିଆ ଦେଇଥିବ କ'ଣ ନା 2 ମାର୍କିଆ 3ଟା ଦେଇଥିବ କେତେ ନା 6, 6 6 4 କେତେ? 10। ଅନୁଚ୍ଛେଦ ହେଉଛି ତୁମର 10 ମାର୍କର। ଅନୁଚ୍ଛେଦ 10 ମାର୍କ ପିଲା ତୁମେ ନେଇ ଆସ, ତୁମ ହାତରେ ଅଛି। କାରଣ ତୁମେ ପଢ଼ିକି ଲେଖିବ, ଦେଖିକି ଲେଖିବ, କେତେ ସହଜ। ଯେମିତି ପ୍ୟାସେଜ୍ ଭଳିଆ, ପ୍ୟାସେଜ୍ ପଢ଼ିଲା, ତୁମେ ଦେଖିକି ଲେଖିଲ, ସେମିତି ଏଇଟା ହେଉଛି ତୁମର କବିତାଂଶ ହେଉଛି 5 ମାର୍କ, ନିଶ୍ଚିନ୍ତ ତୁମେ ନେଇ ଆସିବ, ପଢ଼ିବ, ଲେଖିବ। ପ୍ୟାସେଜ୍ ତ କ'ଣ 15 ମାର୍କ, 15 ମାର୍କ ତୁମର ଥୁଆ ହେଲା, ବୁଝିହେଲା? ତାପରେ ସମୁଚ୍ଚୟିତ ଶବ୍ଦ ତୁମେ ପଢ଼ିଥିବ ଯାହା, ତୁମେ ନିଜ ଭାଷା ଲେଖିବ, 5ରୁ ହଁ ତୁମକୁ 4 ଦିଅନ୍ତୁ, ବୁଝିହେଲା? ତାପରେ ତୁମର ଦରଖାସ୍ତ 5 ମାର୍କ, ତୁମକୁ 4 ଦିଅନ୍ତୁ, 2 ମାର୍କ କଟୁ, କେତେ ରହିଲା ତୁମର ଏଇଠି? କେତେ ମାର୍କ ରହିଲା? ତାପରେ ଏକ ତୃତୀୟାଂଶ, ଏକ ତୃତୀୟାଂଶ ତୁମେ କ'ଣ ପଢ଼ିବ, ପଢ଼ିକି ପୁଣି ଟିକେ କ'ଣ ତାକୁ ବ୍ରେନ୍ ଖଟେଇବ, ଖଟେଇକି ତୁମେ ଯାହା ବୁଝିଲ ଲେଖିବ। ପୁଣି ଆସ୍ତେ ଆସ୍ତେ ପଢ଼ିବ, ନହେଲେ ପରୀକ୍ଷା ଏକ୍ଜାମ୍ରେ ଟାଇମ୍ ଆଉ 5 ମିନିଟ୍ ଥିବ, ଆଧୁନିକ ମଣିଷ ମାନେ କ'ଣ ଜଲ୍ଦି ଜଲ୍ଦି ପଢ଼ିଦେବ, କିଛି ବୁଝିପାରିବନି। ଯାହା ଲେଖା ହେଇଛି ଆକୁରେଟ୍ ସେଇଆ ଦେଖି ଲେଖିଦେବ, ମାର୍କ କିଛି ବି ମିଳିବ, 1 ବି ମିଳିବା କଷ୍ଟ, ହାଫ୍ ବି ମିଳିବନି, ବୁଝିହେଲା? ବାରମ୍ବାର କହୁଛି, ତୁମେ ନିଜ ପାଇଁ 3 ଘଣ୍ଟା ଟାଇମ୍ ବାହାର କର ଏବଂ ପଢ଼, ତୁମେ ଲେଖ, 3 ଘଣ୍ଟା ଲେଖ। କେତେ 3 ଘଣ୍ଟା ଭିତରେ ତୁମେ କେତେ ଆନ୍ସର୍ ଲେଖୁଛ, ଲେଖିବ ଆନ୍ସର୍। 3 ଘଣ୍ଟା ଭିତରେ ଆନ୍ସର୍ ସବୁ ଲେଖିଦେଲ, ତାପରେ ଆନ୍ସର୍ ମିଳିବ, ଠିକ୍ ଅଛି ତୁମର ସବୁ ଠିକ୍ ଅଛି। ତାର ନିଜକୁ ଯଦି ଠିକ୍ ଲାଗିଲା, ନିଜେ ଯଦି ତୁମେ ନିଜ ମାର୍କ 100ରୁ 97 98 ଦେଇଦେଲ କି 100ରୁ 100 ଦେଲ, ତାପରେ ତୁମ ପରୀକ୍ଷାରେ 100ରୁ 95 ମାର୍କ ଥୁଆ, 90 ମାର୍କ ଥୁଆ, ଗ୍ୟାରେଣ୍ଟି, ଆଖି ବୁଜି କହୁଛି, 100% ଥୁଆ ପିଲାମାନେ, କେହି ବି କାଟିପାରିବେନି, ବୁଝିହେଲା? ତ ଚାଲ ଦେଖିବା, ଆମେ ପଢ଼ିବା ଆମେ। ହଁ, ସୁସ୍ଥ ସୁନ୍ଦର। ତାପରେ ଆମେ ଦେଖିବା ଯୋଗାଯୋଗ ଓ ପରିବହନ କ୍ଷେତ୍ରରେ ବିଜ୍ଞାନ ମାନବର ମହୋପକାର ସାଧନ କରିଛି। ଟେଲିଫୋନ୍, ଟେଲିଭିଜନ, ଇଣ୍ଟରନେଟ୍, କମ୍ପ୍ୟୁଟର, ବୁଡ଼ାଜାହାଜ, ଉଡ଼ାଜାହାଜ, ରକେଟ୍, ଗାଡ଼ି, ମଟର ଟ୍ରେନ୍, ଡୋଜର, ବ୍ରେକର ଆଦି ବହୁ ବୈଜ୍ଞାନିକ ଉତ୍ପାଦନ ଓ ଯନ୍ତ୍ରପାତି ଏବଂ କଳକବଜା ମଣିଷ ଜୀବନରେ ଅଶେଷ ଉପକାର ସାଧନ କରୁଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଉପକାରିତା କଥା ବିଚାର କଲେ ଆମକୁ କ'ଣ ନା ସର୍ବାନ୍ତକରଣରେ ବୈଜ୍ଞାନିକମାନଙ୍କୁ ଦେବତା ଜ୍ଞାନ କରିବାକୁ ପଡ଼େ। ବିଜ୍ଞାନ ତଥା ବୈଜ୍ଞାନିକ ଗବେଷଣା ଫଳରେ ଚିକିତ୍ସା ଧାରାରେ କ'ଣ ବୈପ୍ଳବିକ ପରିବର୍ତ୍ତନ ଆସିଛି। ବହୁ ଦୁରାରୋଗ୍ୟ ବ୍ୟାଧିଠାରୁ ସହଜ ସରଳ ବ୍ୟାଧି ପର୍ଯ୍ୟନ୍ତ ପ୍ରତ୍ୟେକର ଚିକିତ୍ସା ଏବେ ସହଜ ସରଳ ହୋଇଛି। ବିଜ୍ଞାନ ଦ୍ୱାରା ଅନେକ ଜୀବନ ରକ୍ଷାକାରୀ ଔଷଧ ପ୍ରସ୍ତୁତ ହୋଇପାରିଛି। ପୂର୍ବ ପରି ଏବେ ହଇଜା, ବସନ୍ତ, ମହାମାରୀ, ମ୍ୟାଲେରିଆ ଓ ଯକ୍ଷ୍ମା ଆଦି ବ୍ୟାଧିରେ ଲୋକମାନେ ଅସହାୟ ଭାବେ ମୃତ୍ୟୁବରଣ କରୁନାହାନ୍ତି। ରଞ୍ଜନ ରଶ୍ମି, ପେନସିଲିନ୍, କ୍ଲୋରୋଫର୍ମ ଆଦି ବିଜ୍ଞାନର ମହାନ ଦାନ। ଅସ୍ଥି ଓ ଶଲ୍ୟ ଚିକିତ୍ସା, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, ଟ୍ୟୁବ୍ କଟିଂ ଆଦି ଚିକିତ୍ସା ଉପକରଣ ମାନବ ଜୀବନ ସୁରକ୍ଷାର କ'ଣ ନା ମହାନ ହେତୁ। ବୁଝିହେଲା? ଆକୁ ଆମେ ପଢ଼ିଦେଲେ। ତାପରେ ଆମେ କେତେ ନା 160 ଶବ୍ଦ ପ୍ରାୟ ଆମେ ପଢ଼ିଦେଲେ। ତାପରେ ଆମେ 55 ଶବ୍ଦରେ ଆମେ ତାକୁ ଲେଖିବା। କେମିତି ଲେଖିବା ଦେଖ। ଶୀର୍ଷକ ପ୍ରଥମେ ଦେଇଦେଲୁ ଆମେ କ'ଣ ନା ବିଜ୍ଞାନର ଉପକାରିତା। ଯେହେତୁ ସେ ବିଜ୍ଞାନ କ'ଣ ବିଷୟରୁ କିଛି ଆସିଛି, ବିଜ୍ଞାନର ଉପକାରିତା ଦେଇଦେଲେ। ତାପରେ ଆମେ ଲେଖିବା କ'ଣ? ଆଧୁନିକ ମଣିଷର ସଂସାର ବିଜ୍ଞାନର କାଉଁରୀ ସ୍ପର୍ଶରେ ଅଭିନବ ରୂପ ପରିଗ୍ରହ କରିଛି। ମନୁଷ୍ୟ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଆଶୀର୍ବାଦ ପରିପୂର୍ଣ୍ଣ ହୋଇ ରହିଛି। ଯୋଗାଯୋଗ, ପରିବହନ, ବିଭିନ୍ନ କଳାବଜା ଓ ଯନ୍ତ୍ରପାତି ଉତ୍ପାଦନ, ଚିକିତ୍ସା ଇତ୍ୟାଦି କ୍ଷେତ୍ରରେ ବିଜ୍ଞାନର ଉପକାରିତା ଅବିସ୍ମରଣୀୟ। ବିଜ୍ଞାନ ଯୋଗୁଁ ବହୁ ଦୁରାରୋଗ୍ୟ ବ୍ୟାଧି କବଳରୁ ମୁକ୍ତି ମିଳୁଛି। ରଞ୍ଜନ ରଶ୍ମି, ପେନସିଲିନ୍, କ୍ଲୋରୋଫର୍ମ ଆଦି ବିଜ୍ଞାନର ମହାଦାନ। ବିଜ୍ଞାନର ଉପକାରିତା ମାନବ ଜୀବନର ସୁରକ୍ଷାର ମୂଳ ହେତୁ। ଏତିକି, କିଛି ନାହିଁ। ତୁମେ ପଢ଼ିବ, କେଉଁଟା ତୁମକୁ ମେନ୍ ଲାଗିଲା ଏବଂ ତୁମେ କ'ଣ ବୁଝିଲ ତାକୁ ଲେଖିଦେଲ। 5 ମାର୍କ ପିଲାମାନେ, 5 ମାର୍କ। ତୁମେ କ'ଣ 5 ଧାଡ଼ି ଲେଖିବନି, ତୁମକୁ 5 ମାର୍କ। କେତେ ସହଜ! ଯଦି ତୁମେ ନିଜେ ପ୍ରାକ୍ଟିସ୍ କରୁଥିବ, କାହିଁକି ତୁମେ 5 ମାର୍କ ରଖିପାରିବ? ନିଶ୍ଚିନ୍ତ ରଖିବ, ଗ୍ୟାରେଣ୍ଟି ରଖିବ। ତ ପିଲାମାନେ, ତୁମର ଏକ ତୃତୀୟାଂଶ ଥିଲା, ଏମିତି ତୁମେ ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ନ ବୁଝିପାରିବ କମେଣ୍ଟ କରିବ, ଲାଇକ୍ ସେୟାର କରିଦେବ। ତ ରହୁଛି ପିଲାମାନେ, ଧନ୍ୟବାଦ।